କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ଅବସରରେ ହିନ୍ଦୁ ନବବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ପରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ନାମକୀର୍ତ୍ତନ କରି ବୈପାରିଗୁଡ଼ା ସହର ପରିକ୍ରମା କରିଥିଲେ। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ରଜତ କୁମାର ବାଗ ଉପସ୍ଥିତ ରହି ଭାରତୀୟ ସଂସ୍କୃତିର ପ୍ରାଚୀନତା ଓ ମହାନତା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିଥିଲା ବେଳେ ଦୀର୍ଘ ବର୍ଷର ପରାଧୀନତା ଫଳରେ ଆମର ମହାନ ସଂସ୍କୃତିକୁ ଆମେ କିପରି ଭୁଲିଯାଇ ପାଶ୍ଚାତ୍ୟ ସଭ୍ୟତାର ପାଦତଳେ ଚାପି ହୋଇଯାଇଛେ, ସେହି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ତା ସହିତ ଜାନୁଆରୀ 1କୁ ଭାରତର ନବବର୍ଷ ଭାବରେ ପ୍ରଚଳିତ କରିବା ହିନ୍ଦୁ ସଂସ୍କୃତି ବିରୁଦ୍ଧରେ ଇଂରେଜମାନଙ୍କର ଏକ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି ସେ କହିଥିବା ବେଳେ ସୃଷ୍ଟିର ସର୍ଜନା ଓ କାଳ ଗଣନାର ପ୍ରାରମ୍ଭ ଦିନ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ହିଁ ନୂଆବର୍ଷ ପାଳନ କରିବାକୁ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆହ୍ୱାନ କରିଥିଲେ। ଏହା ବ୍ୟତୀତ ଧର୍ମରକ୍ଷା ଓ ଗୋରକ୍ଷା କେବଳ ସରକାରଙ୍କ ଦ୍ୱାରା କରାଯିବ ତାହା ନୁହଁ, ବରଂ ନିଜେ ନିଜେ ହିଁ ଆମେ ସଚେତନ ହେଲେ ସବୁ ଠିକ୍ ହେଇଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ରଜତ କୁମାର ବାଗ ଲୋକଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ବ୍ଲକ ସଭାପତି ରବୀନ୍ଦ୍ର ନାୟକ, କାର୍ତ୍ତିକ ଖିଲଙ୍କ ସମେତ ବଜରଙ୍ଗ ଦଳର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।